ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଦର୍ଶନ କରୁଛନ୍ତି ଆପଣ, ଦର୍ଶନ ଅଭିଳାଷୀ ହେଇ ଦର୍ଶନର ଆନନ୍ଦ ନେଉଛନ୍ତି ଏ ଶୀତୁଆ ଅପରାହ୍ନରେ। ଧ୍ୱଜାବନ୍ଧା ସେବା କରିବା ପୂର୍ବରୁ ଅଁଳାବେଢ଼ାର ନିମ୍ନ ଭାଗରେ ପହଞ୍ଚି ପତାକା ଗଣ୍ଠିଲା ଅଁଳାବେଢ଼ାକୁ ଅତିକ୍ରମ କିଭଳି ଭାବରେ କରିବାକୁ ହେବ, ସେଥିପାଇଁ ପ୍ରଭୁଙ୍କ ଠାରୁ ବା ପ୍ରଭୁଙ୍କୁ ଚୁନରା ସେବକ ତାଙ୍କର ଅନ୍ତର ଭିତରେ ଜଣାଉଛନ୍ତି, ପ୍ରଭୁ ଏ ପତାକା ଗଣ୍ଠିଲା ସବୁ ନୀଳଚକ୍ର ନିକଟକୁ ଆପଣଙ୍କ ପାଇଁ ଆସିଛି। ତଳୁ ପାଟ ଅଗଣାରୁ ଏ ପତାକା ଗଣ୍ଠିଲା ଅଁଳାବେଢ଼ା ନିମ୍ନ ଭାଗ ପର୍ଯ୍ୟନ୍ତ ନେଇ ଆସିଲୁ, କିନ୍ତୁ ଏଇ ଅଁଳାବେଢ଼ାକୁ ଅତିକ୍ରମ କରିବା ପାଇଁ ଶିକୁଳାର ମାର୍ଗରେ ଏ ପତାକା ଗଣ୍ଠିଲା କିଭଳି ଭାବରେ ନିର୍ଭୀକତାର ସହିତ ସେ ଯିବ, ସେ କୃପା ମଧ୍ୟ ଆପଣ ଟିକେ କରିବେ। ତେଣୁ ପ୍ରଭୁଙ୍କ ପାଖରେ ଗୁହାରି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆମେ ବସି ଦର୍ଶନ କରୁଛେ ସେଇ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଏଇ ଯେଉଁ ଦୃଶ୍ୟକୁ ଆମେ ଦେଖିଲେ। ଜଣେ ପହଞ୍ଚିଗଲେ ରାମାନନ୍ଦୀ ତିଳକ ନିକଟରେ, ସେଠି କାହିଁକି ବସିଲେ ନା ସେଠି ସେ ବସିବାର ନିଶ୍ଚିତ ଭାବରେ ଯେଉଁ ତଳେ ପତାକା ଗଣ୍ଠିଲାଟାକୁ ଧରି ଯିବା ପାଇଁ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଥିଲେ, ଏବେ ବି ଆରମ୍ଭ କରିଛନ୍ତି। ତାଙ୍କର ଉପରୁ ସେ ରହିଛନ୍ତି, ସେ ପତାକା ଗଣ୍ଠିଲାଟାକୁ ତାଙ୍କଠୁ ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ସେ ପତାକା ଯିବ। ପତାକା ସମସ୍ତ ପତାକା ଇଏ ହିଁ ପ୍ରଭୁଙ୍କର ପତାକା ଲାଗିର ଦୃଶ୍ୟ। ଯେଉଁ ପତାକା ଲାଗି ଦୃଶ୍ୟକୁ ଆମେ ଚିନ୍ତା କରିଥିବା, ଦେଖିକି ଚିନ୍ତା କରୁଥିବା ପତାକା କେମିତି ସମସ୍ତ ପତାକା ଯିବ, କେମିତି ଲାଗି ହେବ, ଚିନ୍ତା ଭିତରେ ପତାକା ବନ୍ଧା ଧ୍ୱଜା ବନ୍ଧା ସେବା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିବ। ପତାକା ନେବାର କୌଶଳ ତାଙ୍କର ତ ଗୋଟିଏ, ଯେଉଁ କୌଶଳ ଦ୍ୱାରା ଆଜି ଦେଖୁଛନ୍ତି ନିଜେ ଯାଉଛନ୍ତି, କିନ୍ତୁ ନିଜ ହାତରେ ରଖିଛନ୍ତି ପ୍ରଭୁଙ୍କର ପତାକାର ଆଉ ଗୋଟିଏ ଲାଲି ପତାକାକୁ ରସି ସଦୃଶ କରିଛନ୍ତି, ସେଇ ରସି ସଦୃଶ ଦ୍ୱାରା ହିଁ ତାଙ୍କର ନେବେ। ତେବେ ଆମେ କେବଳ ବାଗ୍ବ୍ରହ୍ମ, ଶବ୍ଦବ୍ରହ୍ମ, ନାଦବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଏ ଦୃଶ୍ୟକୁ, ଏ ସେବାର ଧୀରେ ଧୀରେ ପତାକା ଗଣ୍ଠିଲା ତଳେ ମଧ୍ୟ ରହିଛନ୍ତି ସହଯୋଗ କରିବା ପାଇଁ, ଉପରେ ସ୍ଥିରତାର ସହିତ ଧୀର ସ୍ଥିର ଭାବରେ ଗୋଟିକ ପରେ ଗୋଟିଏ ତାଙ୍କର କୌଶଳ ପ୍ରୟୋଗ କରି ପତାକା ଗଣ୍ଠିଲା ଅଁଳା ବେଢ଼ାକୁ ଅତିକ୍ରମ କରିସାରିଛନ୍ତି। ଯେଉଁ ଅଁଳା ବେଢ଼ାକୁ ଅତିକ୍ରମ କରିସାରିଛନ୍ତି, ସେ ହିଁ ସେଇ ସ୍ଥାନଟିକୁ ନିଜେ ଅତିକ୍ରମ କରିବା ପାଇଁକି ପତାକା ଗଣ୍ଠିଲାକୁ ଅତିକ୍ରମ କରେଇ ନେବା ପାଇଁ ମଧ୍ୟ ବିଶେଷ ଭାବରେ ସତର୍କ ରହିଥାନ୍ତି, ଧ୍ୟାନ ଦେଇଥାନ୍ତି। ଅଁଳା ବେଢ଼ାକୁ ଅତିକ୍ରମ କରିବା ପାଇଁ ତାଙ୍କ ପାଖରେ ଯେତିକି ଚିନ୍ତା ଥାଏ, ପତାକା ସବୁ ନେବା ସେତିକି ଚିନ୍ତା ଥାଏ। କିନ୍ତୁ ନା କୌଣସି ପ୍ରକାର ଚିନ୍ତାକୁ ସେ ଗ୍ରହଣ କରନ୍ତି ନା ରଖନ୍ତି ନିଜ ପାଖରେ। ସେଇ ଅରୂପ ସ୍ୱରୂପ ପ୍ରଭୁ ଜଗନ୍ନାଥ ହିଁ ଅର୍ପଣ କରି ସମର୍ପଣ କରିଦେଇଥାନ୍ତି। ପ୍ରଭୁ ଅରୂପ ଜଗନ୍ନାଥ, ସ୍ୱରୂପ ଜଗନ୍ନାଥ, ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ସେ ଅମୃତ ବା ସିଏ ବିଶ୍ୱମୂର୍ତ୍ତି। ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବନଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ। ସର୍ବ ମଧ୍ୟରେ ସବୁଠି ତାଙ୍କରି ସତ୍ତା, ଅର୍ଥାତ୍ ଭଗବାନଙ୍କର ସତ୍ତାକୁ ଅନୁଭବ କରି ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସେବକ ସେବାକୁ ନେଇ ବ୍ୟସ୍ତ। ଯେତେବେଳେ ଦେଖୁଛନ୍ତି ସେବା ଭିତରେ ସେ ନିଜକୁ ନିୟୋଜିତ କରନ୍ତି ବା ନିମଗ୍ନ କରିଥାନ୍ତି, ସେ ଜଗତଠୁ ବାହାରେ ରହିଥାନ୍ତି, କେବଳ ଜଗତ ନାଥଙ୍କ ପାଖରେ ରହିଥାନ୍ତି। ଜଗତର ଚିନ୍ତା ତାଙ୍କର ନାହିଁ, ତାଙ୍କର ସେବାର ଚିନ୍ତା ରହିଥାଏ। ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସେବକ କିନ୍ତୁ ତାଙ୍କର ସେବାକୁ ନେଇ ବ୍ୟସ୍ତ ରହିଥାନ୍ତି। ସମସ୍ତେ ବହିର୍ମୁଖ, ସେ ତଟସ୍ଥ ହୋଇ ବସିଛନ୍ତି, ସେବା କରୁଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ କରି ସେଇ ଅନାଦି ଅନନ୍ତଙ୍କର କୃପା ଲାଭ କରିବା। ସେ ଅନାଦି ଅନନ୍ତ, ତାଙ୍କର ଆଦି ଅନ୍ତ ପାଇ ହୁଏନି, ମନ କଳ୍ପନା କରିପାରେ ନା। ଯିଏ ମନକୁ ଶକ୍ତି ଦେଇ କ୍ରିୟାଶୀଳ କରାଏ, ଯାହାର ଶକ୍ତିରେ ମନ ଶକ୍ତିମାନ, ସିଏ ହିଁ ଅନୁମାନ କରିବ କିପରି। ଜଗନ୍ନାଥଙ୍କର ସର୍ବମୟ, ସର୍ବତୀର୍ଥମୟ, ସର୍ବରହସ୍ୟମୟ ଏ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆମେ ଆସିଥାଉ କେବଳ ପ୍ରଭୁଙ୍କ ନିମିତ୍ତ ବା ପ୍ରଭୁଙ୍କ ଡୋରିରେ ବାନ୍ଧି ହେଇ ପ୍ରତ୍ୟେକ ଶ୍ୱାସ, ପ୍ରାଣ, ଭାବ, ଅଭିବ୍ୟକ୍ତି ମଧ୍ୟରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ହେଇଥାଏ ଏ କ୍ଷେତ୍ର, ପରମ ପାବନ କ୍ଷେତ୍ରରେ। କାରଣ ଦେବ ପ୍ରୀତ୍ୟାର୍ଥେ ଲାଭାର୍ଥେ ଇଦಂ ପୂଜାମହಂ କରିଷ୍ୟେ। ପ୍ରତ୍ୟେକ କର୍ମ ହିଁ ପୂଜା। ଆଜି ଯେଉଁ କର୍ମକୁ ଧ୍ୱଜାବନ୍ଧା ସେବକ ତାଙ୍କର କରୁଛନ୍ତି, ଆପଣ ଦେଖୁଛନ୍ତି, ତାଙ୍କର କର୍ମ ହେଉଛି ପତାକା ବାନ୍ଧିବେ, ଧ୍ୱଜା ବାନ୍ଧିବେ। ତେଣୁ ପ୍ରତ୍ୟେକ କର୍ମ ହିଁ ପୂଜା ବୋଲି ବର୍ଣ୍ଣନା ମଧ୍ୟ ରହିଛି। କେବଳ ମନ୍ଦିର ମଧ୍ୟରେ ଭଗବତ ଭକ୍ତି ଏବଂ ବାହ୍ୟ ଜଗତରେ ଭିନ୍ନ ମନୁଷ୍ୟ ହେଲେ କି ଚଳିବ? ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କର ଭାବନାକୁ, ଚେତନାକୁ ଯେଉଁମାନେ ଆଣିଥାନ୍ତି, ସେଇମାନେ ହିଁ ଭଗବାନଙ୍କର ହେଇଯାଆନ୍ତି। ଜଗନ୍ନାଥଙ୍କର ସେବକ ଏମାନେ। ସେବକ ୟାଙ୍କର ପରିଚୟ, ଇଏ ଜଗନ୍ନାଥଙ୍କର ସେବକ। କେବଳ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଏ ସେବା କରିଥାନ୍ତି। ସେବାର ଦର୍ଶନ, ସେବାର ଆନନ୍ଦ ଭକ୍ତମାନେ ନେଉଛନ୍ତି। ପାଗ କହିଥିଲେ ଆମେ ସକାଳୁ ସେଇ ପାଗ, ଅପରାହ୍ନ ସମୟ ହେଲାଣି ସେଇ ପାଗ, କେବଳ ଟିକିଏ ବର୍ଷା ବର୍ତ୍ତମାନ ଖାଲି କମିଛି। କେତେ ପର୍ଯ୍ୟନ୍ତ କମିଛି, କେତେ ସମୟ ପର୍ଯ୍ୟନ୍ତ ବର୍ଷା ରହିଛି ସେ କଥା ଆମକୁ ଜଣା ନାହିଁ। କିନ୍ତୁ ଧ୍ୱଜାବନ୍ଧା ସମୟରେ ନିର୍ମଳ ଆକାଶ ନଥିଲେ ମଧ୍ୟ, ମେଘୁଆ ଆକାଶ ଥିଲେ ମଧ୍ୟ ବର୍ଷା ନାହିଁ। ତେଣୁ ଆନନ୍ଦରେ ଶ୍ରୀକ୍ଷେତ୍ରକୁ ଆସିଥିବା ଭକ୍ତମାନେ ଧ୍ୱଜାବନ୍ଧା ଦର୍ଶନକୁ ଯେଉଁ ଜାଣିକି ଆସିଥାନ୍ତି, ଆମେ ଟିକେ ପତାକା ବାନ୍ଧିବା, ଦର୍ଶନ କରିବା, ପତାକା ବନ୍ଧା, ସେ ଦର୍ଶନରୁ ବେଶ ସିଂହଦ୍ୱାର ସମ୍ମୁଖରେ ରହି ସେମାନଙ୍କର ପ୍ରଭୁଙ୍କ ପ୍ରତି ଭକ୍ତିଭାବକୁ ଜାଗ୍ରତ କରୁଛନ୍ତି। ଆମେ ଦେଖୁଛେ ଚୁନରା ସେବକ ଦଧିନଉତି ନିକଟରେ ପହଞ୍ଚି ଯାଇଛନ୍ତି ଏବଂ ଯାହା ପତାକା ଲାଗିଛି, ଏ ଗତକାଲିର ପତାକା, ପ୍ରତ୍ୟେକ ପତାକାର ଉଲାଗିର ସେବା ହେଉଛି ଏମାନଙ୍କର, ସେ ସେବା ହିଁ ଏମାନଙ୍କର କର୍ମ। ତେଣୁ ଜଗନ୍ନାଥଙ୍କ ପ୍ରତ୍ୟେକ ସେବା ଯେପରି ଜୀବନର ପ୍ରତ୍ୟେକ କର୍ମ ସହିତ ସମ୍ପୃକ୍ତ। ଆଜି ସେବକ ତାଙ୍କର ସେବା କରୁଛନ୍ତି, କର୍ମ କରୁଛନ୍ତି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ସେବା ଯେପରି ବ୍ୟକ୍ତି ଜୀବନର ପ୍ରତ୍ୟେକ କର୍ମ ସହିତ ସମ୍ପୃକ୍ତ ଥିବା ଭଳି ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମକୁ ଈଶ୍ୱରାର୍ପିତ କରିବା ଉଚିତ। ଯେଉଁମାନେ ସାଧାରଣତଃ କର୍ମ କରିବା ପୂର୍ବରୁ ଯିଏ ଯେଉଁ କର୍ମ ସମସ୍ତେ କରନ୍ତି, କର୍ମମୟ ସଂସାର ଇଏ। ପିଲାମାନେ ବି ଦେଖୁଛନ୍ତି ପତାକା ଲାଗି ଦୃଶ୍ୟ, ଯେତେବେଳେ ଆସିଛନ୍ତି ପୁରୀକି ସେ ଜାଣିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ଦର୍ଶନ ଦେଖନ୍ତି, ଜାଣନ୍ତି। ଯେତେବେଳେ ପୁରୀରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି, ଏ ଦୃଶ୍ୟକୁ ତାଙ୍କର ସ୍ୱଚକ୍ଷୁରେ ସେ ଦେଖିଥାନ୍ତି, ବେଶ ଆନନ୍ଦିତ ହେଇଥାନ୍ତି। କେଉଁ ସ୍ଥାନରେ ଭକ୍ତମାନେ ଠିଆ ହେଇ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ସେଇ ସ୍ଥାନକୁ ହିଁ ସେ ଆପଣେଇ ନେଇଥାନ୍ତି। ତେଣୁ କର୍ମ କଥା କହୁଥିଲେ, କର୍ମ କଥା, କର୍ମ ଭିତରେ ଯେକୌଣସି କର୍ମ, ପ୍ରତ୍ୟେକ ଜୀବନର ପ୍ରତ୍ୟେକ କର୍ମ ସହିତ ସମ୍ପୃକ୍ତ ଥିବା ଭଳି ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମକୁ ଭଗବାନଙ୍କୁ ଅର୍ପିତ, ଈଶ୍ୱରଙ୍କୁ ଅର୍ପିତ, ଅର୍ଥାତ୍ ଈଶ୍ୱରାର୍ପିତ କରିବା ଉଚିତ। ପ୍ରତ୍ୟେକ କର୍ମକୁ ଭଗବତ ଆରାଧନାର ଅଙ୍ଗ ରୂପେ ଶିକ୍ଷା ଦିଆଯାଇଛି। ତେଣୁ ଜଗନ୍ନାଥଙ୍କର ଯେଉଁ ରହିଛି ଏ କ୍ଷେତ୍ର, ପ୍ରଭୁଙ୍କର କ୍ଷେତ୍ରରେ ଅନେକ ମଧ୍ୟ ମାର୍ଗ ପାଇଥାନ୍ତି, ଅନେକ ମଧ୍ୟ ଶିକ୍ଷା ପାଇଥାନ୍ତି। କାରଣ ଇଏ ସର୍ବବୃହତ ଶିକ୍ଷା ଅନୁଷ୍ଠାନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର କୁହନ୍ତୁ। ଏଠି ଯିଏ ଯେଉଁଥିରେ ଆସେ ସେ ସବୁ ସମୟରେ ହିଁ ଟିକେ ଶିକ୍ଷା ପାଇଥାଏ। ଧ୍ୱଜାବନ୍ଧା ସମୟରୁ ମଧ୍ୟ ଶିକ୍ଷା ମିଳିଥାଏ। କାହିଁକି ଏ ସେବାକୁ ଦର୍ଶନ କଲେ ସମସ୍ତେ ନୀରବ ଯାଇଥାନ୍ତି, ନୀରବତା ଭିତରେ ସମସ୍ତେ ରହିଥାନ୍ତି। ଦେଖନ୍ତୁ କିଏ କେଉଁ ଭାବନା ଭିତରେ ରହିଛି ସେ କଥା ତ ସେମାନେ ଜାଣନ୍ତି, ଭଗବାନ ଜାଣନ୍ତି। ଭକ୍ତଙ୍କର କଥା ଭଗବାନ ଜାଣନ୍ତି, କାରଣ କିଏ କେଉଁ ମାନସିକ ନେଇକି ଆସିଥାଏ ସେ କଥା ସିଏ ହିଁ ଜାଣିଥାନ୍ତି, ପ୍ରଭୁ ଅନ୍ତର୍ଯାମୀ ହିଁ ଜାଣିଥାନ୍ତି। ତେଣୁ ସେତିକି ବେଳେ ଭକ୍ତ କହେ, ପ୍ରଭୁ ମୋହର ଯାହା ଯେଉଁ ସମସ୍ୟାରେ ଅଛି ମୁଁ ଜାଣିଛି ଆପଣ ଈଶ୍ୱର, ଆପଣ ବିଶ୍ୱର। ତେଣୁ ଗୋଟିଏ କଥା ଭାଗବତରେ ଅଛି, କରି କରାଉ ଥାଏ ମୋହି ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କର ନିବାସ। ତେଣୁ ପ୍ରତ୍ୟେକ କର୍ମ କରିବା ସମ୍ଭବ, ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହେଁ। ଆଳତୀର ଦର୍ଶନ କରି ନେବା, ହନୁମାନ ସେଇ କୁମୁଦ ହନୁମାନଙ୍କ ନିକଟରେ ଆଳତୀ ଦର୍ଶନ କରି ସମସ୍ତ ଭକ୍ତମାନେ ସମର୍ପିତ ହେଇଯାଉଛନ୍ତି। ସମସ୍ତେ ସେଇ ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେଇ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଭକ୍ତର ଯେଉଁ ଭାବନା ଭିତରେ ଆମେ ଜାଣୁ ନ ଜାଣୁ ଭକ୍ତଙ୍କର ଯେଉଁ ଜୟ ଜୟକାର ଜୟ ଜଗନ୍ନାଥ ନାମକୁ ଧରି ସେ ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ସେବାର ଆନନ୍ଦ ନେଉଛନ୍ତି, ଆମେ ତାହା ହିଁ ଅନୁଭବ କଲେ, ତାହା ହିଁ ଆମେ ଦେଖିଲେ। ପ୍ରତୀକାତ୍ମକ ସୁଦର୍ଶନ ଚକ୍ର ଦେଖୁଛନ୍ତି। ସୁଦର୍ଶନ ଚକ୍ରର ଯେଉଁ ଚକ୍ରଙ୍କୁ ଆମେ ଦେଖୁ ଶ୍ରୀ ସୁଦର୍ଶନଙ୍କର, ଇଏ ହେଉଛନ୍ତି ଶ୍ରୀ ନୀଳଚକ୍ର ପ୍ରଭୁଙ୍କର। ନୀଳଚକ୍ର, ନୀଳ ଆକାଶରେ ନୀଳଚକ୍ରର ପରିଦୃଶ୍ୟମାନ। ଯେତେବେଳେ ଆମେ ଅପରାହ୍ନ ସମୟରେ ଧ୍ୱଜାବନ୍ଧା ସମୟରେ ଦର୍ଶନ କରିଥାଉ, ସେତେବେଳେ ଅନେକ କିଛି ସଂକେତ ପାଉ, ଅନେକ କିଛି ଶିକ୍ଷା ପାଇବା କଥା ଆମେ କହୁଥିଲେ। ପ୍ରଭୁଙ୍କର ଇଏ ଶିକ୍ଷା ଅନୁଷ୍ଠାନ, ଶିକ୍ଷାଳୟ ସର୍ବବୃହତ ଶିକ୍ଷା ଅନୁଷ୍ଠାନ। ଏଠି ତାଙ୍କର ଯାତ୍ରାରେ ଶିକ୍ଷା ଦେବେ, ଏଠି ତାଙ୍କର ବେଶରେ ଶିକ୍ଷା ଦେବେ, ଦୈନନ୍ଦିନ ଜୀବନଚର୍ଯ୍ୟାରେ ମଧ୍ୟ ତାଙ୍କର ଶିକ୍ଷା ଦେବେ। କିଛି ନା କିଛି ଭକ୍ତ ଯେଉଁମାନେ ପ୍ରଭୁଙ୍କ ସହିତ ତାଙ୍କର ଆତ୍ମୀୟତାର ଭାବ ରଖିଥାନ୍ତି, ସେ ଶିକ୍ଷା ଲାଭ କରିକି ଯାଇଥାନ୍ତି। ସେ ଭକ୍ତଙ୍କର ତୁଣ୍ଡରେ ପ୍ରଭୁଙ୍କର ନାମ। ଯିଏ ପ୍ରଭୁଙ୍କର ହବ ବୟସ କିଛି ନଥାଏ। ଏଠି ଛୋଟିଆ ପିଲାଟେ ବି ହାତ ଟେକି ଦେଉଛି, ପରିଣତ ବୟସ ବୟୋଜ୍ୟେଷ୍ଠ ମଧ୍ୟ ତାଙ୍କର ହାତ ପ୍ରଭୁଙ୍କ ପାଇଁ ଟେକି ଦେଉଥାନ୍ତି।
ତେଣୁ ପ୍ରଭୁଙ୍କ ପାଇଁ ତ ସମସ୍ତେ ମନ ଭିତରୁ କାମ, କ୍ରୋଧ, ଲୋଭ ତିନୋଟିକୁ ତ୍ୟାଗ କରି, କାରଣ ସେଇ ନରକର ଦ୍ୱାର ବୋଲି କୁହାଯାଏ। କାମ ଗୋଟିଏ, କ୍ରୋଧ ଗୋଟିଏ, ଲୋଭ ଗୋଟିଏ, ତିନୋଟି ଯାକ ନରକ ଦ୍ୱାର ବୋଲି କୁହାଯାଏ। କିନ୍ତୁ ସାଧାରଣ ମଣିଷ ସଂସାର ମଧ୍ୟରେ ରହିକି କେବଳ ଧର୍ମ ଏବଂ ମୋକ୍ଷର ନିୟମ ଦ୍ୱାରା ହିଁ ନିଜକୁ ସଂଯମିତ କରିକି ଅର୍ଥ କାମ ମାଧ୍ୟମରେ ମଧ୍ୟ ଆତ୍ମବିକାଶ ପଥରେ ଗତି କରିପାରିବ। ଅତ୍ୟନ୍ତ ସତର୍କତା ଯେତେବେଳେ ସେ ରହିଥାଏ, ସେ ସତର୍କତାର ସହିତ ଧର୍ମମୟ ଜୀବନ ଅତିବାହିତ କରିଥାଏ। ଧର୍ମମୟ ଜୀବନ ନୀତି ନିୟମ ପୂର୍ବକ ନୀତିରେ ବି ଚଳିଥାଏ। ସିଏ ଯିଏ ଧର୍ମକୁ ସ୍ୱୀକାର କରେ, ଧର୍ମକୁ ମାନେ, ସେ ନୀତି ତାର ନୀତି ବେନୀତି ହେଇନଥାଏ, ଅନୀତି ହେଇନଥାଏ, ଅନିୟମ ହେଇନଥାଏ, ସଦାସର୍ବଦା ନିୟମ ରହିଥାଏ, ନୀତିରେ ରହିଥାଏ। ତେଣୁ ନୀତି ନିୟମ ଧର୍ମମୟ ଜୀବନଯାପନ କଲେ ହିଁ ଆମେ ସୁଖ ଏବଂ ଶାନ୍ତି ପାଇଥାଉ। କାମନାର ବିନାଶ ହୋଇଥାଏ, ଦୁଃଖର ବିନାଶ ହୋଇଥାଏ, ଅଶାନ୍ତିର ବିନାଶ ହୋଇଥାଏ, କାମନାର ବିନାଶ ହୋଇଥାଏ। କାମ ସମସ୍ତ କ୍ଷୋଭ ଅଶାନ୍ତିର ଉତ୍ସ ବୋଲି କେହି କେହି କହିଥାନ୍ତି। କାମ ସମସ୍ତଙ୍କ କ୍ଷୋଭ ଅଶାନ୍ତିର ଉତ୍ସ ବୋଲି କହିଥାନ୍ତି। କାମନାର ବିନାଶର ଦୁଃଖର ବିନାଶ ବୋଲି ମଧ୍ୟ କୁହାଯାଇଛି, ଆମେ ଜାଣିଛେ। ତେଣୁ ଜୀବନର ପରମ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ। ଦୁଃଖ ନିବୃତ୍ତ ପରମାନନ୍ଦ ପ୍ରାପ୍ତିକୁ ମୋକ୍ଷ ବୋଲି ଶାସ୍ତ୍ର କୁହନ୍ତି। କାରଣ ମୋହ ରୂପକ ଅର୍ଗଳକୁ କ୍ଷୟ ବା ବିନାଶ କରିବା ଉପାୟ ମୋକ୍ଷ। ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ମୋକ୍ଷ। ନିତ୍ୟ ଈଶାନୁସରଣ ଏବଂ ଆଧ୍ୟାତ୍ମ ଜୀବନ ଦ୍ୱାରା ମୋକ୍ଷ ଲାଭ ହୋଇଥାଏ। ସେଇଥିପାଇଁ କୁହାଯାଏ ଜୀବନର ପରମ ଚରମ ପୁରୁଷାର୍ଥ ହେଉଛି ମୋକ୍ଷ। ଧର୍ମ ବିରୁଦ୍ଧ ବ୍ୟକ୍ତି କାମ ଦ୍ୱାରା ବିମୋହିତ ହୁଏ। କାମନାର ପରିତୃପ୍ତି ପାଇଁ ସେ ଅର୍ଥର ଦାସ ହୋଇଥାଏ, କିନ୍ତୁ ପ୍ରଭୁଙ୍କର ଦାସ ହେଇନଥାଏ। ଜୀବନରେ ଯଦି ଅର୍ଥର ଦାସ ହେଇଯିବେ, ଆପଣଙ୍କର ନିଶ୍ଚିତ ଭାବରେ ଧର୍ମ ବିରୋଧୀ ବା ଧର୍ମ ବିରୁଦ୍ଧ ବ୍ୟକ୍ତି କାମ କରିବେ। ଏକତ୍ରିତ ହୋଇଛନ୍ତି ଧ୍ୱଜାବନ୍ଧା ସେବକ, ତାଙ୍କର ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆମେ ପ୍ରଭୁଙ୍କର ସେବା କରିଦେବା। ଆକାଶରେ ମେଘୁଆ ଆକାଶ, କେତେବେଳେ ବର୍ଷା ବରସିଯିବ, କେତେବେଳେ ମେଘ ଅସରାଏ ଦି ଅସରାଏ ହେଇଯିବ। ସେ ହଉ ନ ହଉ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, କିନ୍ତୁ ମନର ଭିତରେ ସେବା ପ୍ରତି ତତ୍ପରତା ମଧ୍ୟ ରହିଛି। ସେବା ପ୍ରତି ତତ୍ପରତା ରହିଛି। ପତାକା ପାଟ ଅଗଣାକୁ ପଠେଇ ଦେବା ପରେ ତାଙ୍କର ପତାକା ଆସିବାର ଚିନ୍ତା ଆଉ ନଥାଏ। ଚାରିଜଣ ଧ୍ୱଜାବନ୍ଧା ସେବକଙ୍କର ଉପସ୍ଥିତି ଆଜି ଆମେ ଦେଖୁଛେ। ସମସ୍ତଙ୍କର ସେଇ ମନ ଭିତରେ ଶୀଘ୍ର ଯେପରି ପ୍ରଭୁଙ୍କର ସେବା ସାରିବା। ଦୁଇ ଜଣ ପ୍ରତ୍ୟାବର୍ତ୍ତନ କରିବାକୁ ଆସୁଛନ୍ତି, ଓହ୍ଲେଇ ଆସୁଛନ୍ତି, ଦୁଇ ଜଣ ଉପସ୍ଥିତ ରହିଛନ୍ତି। ସେଇ ଦୁଇ ଜଣଙ୍କ ଭିତରେ ହିଁ ସେବା ସମ୍ପନ୍ନ ହେବ। ସେବା ଧ୍ୱଜା, ଆଜିର ଧ୍ୱଜାବନ୍ଧା ମେଘୁଆ ଅପରାହ୍ନର ମେଘୁଆ ଆକାଶରେ ଧ୍ୱଜାବନ୍ଧା ଦର୍ଶନ ଆମେ କରିବା। କାରଣ ଯେଉଁ ଦର୍ଶନ ଦ୍ୱାରା କହୁଛେ କ'ଣ, ଦର୍ଶନ ଦ୍ୱାରା ଆମେ ଜୀବନ, ଆମର ମଣିଷ ଜୀବନର ଜୀବନ ଯାତ୍ରା ଗୋଟିଏ ରହିଥାଏ। ସେ ଜୀବନ ଯାତ୍ରା ଭିତରେ ଧାର୍ମିକ ଭାବନା ନେଇ ଧର୍ମମୟ ଜୀବନ ହେଇଥାଏ। ଧର୍ମମୟ ଜୀବନ, ନୀତି ନିୟମ ପୂର୍ବକ ଜୀବନଯାପନ କରିବା ପାଇଁ ଆମେ ମାର୍ଗ ପାଇଥାଉ ଧ୍ୱଜାବନ୍ଧା ଦର୍ଶନରୁ। ଏବଂ ଯାହା ବିନାଶ, ଦୁଃଖର ବିନାଶ ହୁଏ ଏ ଧ୍ୱଜାବନ୍ଧା ଦର୍ଶନରେ, କାମନାର ବିନାଶ ହୁଏ। ପ୍ରଥମ ଦେଖିବେ ଆମେ ଯେଉଁ କହୁଛେ କାମ ସମସ୍ତ କ୍ଷୋଭ ଅଶାନ୍ତିର ଉତ୍ସ, କାମନାର ବିନାଶ, ଦୁଃଖର ବିନାଶ, ସେଇ କାମନାର ବିନାଶ କରିବା ପାଇଁ ହେଉଛି ପ୍ରଭୁଙ୍କର ଧ୍ୱଜାର ଦର୍ଶନ ବା ଚକ୍ରଙ୍କର ଦର୍ଶନ ବା ଧ୍ୱଜାବନ୍ଧା ଦର୍ଶନ। ମନ ଭିତରେ ସଂଯମତା ମଧ୍ୟ ସୃଷ୍ଟି ହେଇଥାଏ ଏ ସେବାର ଦର୍ଶନ କରିବା ଦ୍ୱାରା ହିଁ।
ତେଣୁ ଆମେ କେବଳ ଆନନ୍ଦ ରସ ଆସ୍ୱାଦନ କରିବା, ଶାନ୍ତି ଆନନ୍ଦ ରସ ଆସ୍ୱାଦନ ପାଇଁକି ସେବାକୁ ଦର୍ଶନ କରିବା ଏବଂ ଜୀବନର ପରମ ଲକ୍ଷ୍ୟ, ଚରମ ଲକ୍ଷ୍ୟ, ଜୀବନର ପରମ ଚରମ ପୁରୁଷାର୍ଥ ଯଦି ମୋକ୍ଷ, ତେବେ ମୋକ୍ଷଦାତାଙ୍କର ଆଶ୍ରିତ ହେଇଯିବା। ମୋକ୍ଷଦାତା କିଏ ନା ମୋକ୍ଷଦାତା ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର ପରମାତ୍ମା, ପରମାନନ୍ଦ ବୋଲି କୁହାଯାଏ। ପରମାନନ୍ଦ ପ୍ରାପ୍ତିକୁ ମୋକ୍ଷ ବୋଲି ଶାସ୍ତ୍ର ମଧ୍ୟ କହିଛନ୍ତି। ସେଇ ପରମ ଆନନ୍ଦ କିଏ ନା ପରମାନନ୍ଦ, ପରମ ବ୍ରହ୍ମ କିଏ ନା ସେଇ ପରମାନନ୍ଦ। ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ କୁହାଯାଏ। ସିଏ ହେଉଛନ୍ତି ଅଶରଣ ଶରଣ। ପ୍ରଭୁ ଅଶରଣ ଶରଣ, ଅଶରଣକୁ ଶରଣ ଦେଇଥାନ୍ତି ସିଏ। ତାଙ୍କ ଦ୍ୱାରୁ କେହି ଅଶରଣ ଭାବ ନେଇ ଯାଇନି ବା ଶରଣ ତାକୁ ଦେଇନାହାନ୍ତି କେହି କହିବେନି। ଯିଏ ଆସିଲା ସମସ୍ତଙ୍କର ମିତ୍ରତା ହେଇଯାଆନ୍ତି। ଶତ୍ରୁ ଆସିଲେ ପ୍ରଭୁ ମିତ୍ର କରିଦେବେ। ଶତ୍ରୁ ଯଦି ଆସେ ବି ତାକୁ ମିତ୍ରର ଭାବ ପ୍ରଦର୍ଶନ କରି ମିତ୍ର କରିଦେବେ। ତେଣୁ ପ୍ରଭୁ ଭଗବାନଙ୍କର କେହି ଶତ୍ରୁ ନାହାନ୍ତି କି ସିଏ କାହାର ଶତ୍ରୁ ନୁହନ୍ତି। ସମସ୍ତଙ୍କୁ ମିତ୍ରତାର ଭାବ ହିଁ ଦ୍ୱାରା ହିଁ ସେ ବାନ୍ଧି ରଖିଛନ୍ତି। କିନ୍ତୁ ମୋହ, କାମନା, ଆସକ୍ତି, କ୍ରୋଧ ୟାଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଶିକ୍ଷା ଦିଅନ୍ତି। ଇଏ ଜଣେ ଭକ୍ତ ଦେଖୁଛନ୍ତି ନୀଳଚକ୍ରଙ୍କୁ ଟିକେ ଭଲ ରୂପେ ଦେଖିବା, କାରଣ ଦେଖନ୍ତି କ'ଣ ଚକ୍ର ଦେଖିବେ, ଚକ୍ର ଭିତରେ ସିଏ ତାଙ୍କ ଭାବନାରେ କ'ଣ କ'ଣ ଦେଖୁଛନ୍ତି ସିଏ ହିଁ ଅନୁଭବ କରିବେ। ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜାବନ୍ଧା ସେବକ ଯେତେବେଳେ ଲାଗି ହେବା ପାଇଁକି ପ୍ରଥମେ କାଢ଼ିଛନ୍ତି, ନିଶ୍ଚିତ ଭାବରେ ଆଜି ମାଳାକୃତି ପତାକା ଲାଗି ହେବା ପୂର୍ବରୁ ଏକକ ପତାକାଟିଏ ଅର ଦ୍ୱାରା ବାନ୍ଧି ଦେଉଛନ୍ତି। କହୁଥିଲା ଆମର ଧାର୍ମିକ ଭାବନା ଏ ସେବାରୁ ହିଁ ଆସିଥାଏ ଏବଂ ସେବା ଦର୍ଶନ କରିବା ଦ୍ୱାରା ମନ ଭିତରେ ସଦାବେଳେ ଜାଗ୍ରତ ହୋଇ ମୁଁ କୌଣସି ଏଭଳି କିଛି କାମ ନ କରେ ଯାହା ଧର୍ମ ବିରୁଦ୍ଧ। କାରଣ ଧର୍ମ ବିରୁଦ୍ଧ କାମ ଦ୍ୱାରା ବିମୋହିତ ହୁଏ। ଧର୍ମ ବିରୁଦ୍ଧ ବ୍ୟକ୍ତି କାମ ଦ୍ୱାରା ବିମୋହିତ ହୋଇଥାନ୍ତି। ତାଙ୍କ ମନ ଭିତରେ ବେଶୀ କାମନା ଥାଏ, ତେଣୁ ତାଙ୍କ ପାଖରେ ବେଶୀ ଦୁଃଖ ଥାଏ। କାମନାର ପରିତୃପ୍ତି ପାଇଁ ସେ ଅର୍ଥର ଦାସ ହୋଇଥାନ୍ତି। ଯେଉଁଠି ଅର୍ଥ ଥାଏ ସେଠି ନିଶ୍ଚିତ ଭାବରେ ଅଶାନ୍ତି ଥାଏ। ତେଣୁ ଯିଏ ଅର୍ଥର ଦାସତ୍ୱ ଗ୍ରହଣ କରିଥାଏ ସିଏ ଅଶାନ୍ତିର ଆଶ୍ରିତ ହୋଇଥାଏ, ତାକୁ ଅଶାନ୍ତି କେବେ ଛାଡ଼ିବନି। ଯିଏ ପ୍ରଭୁଙ୍କର ଦାସତ୍ୱ ହେଇଥାଏ ତା ପାଖରେ କେବେ ଅଶାନ୍ତି ପଶିବନି। ତେଣୁ ଅର୍ଥ ଆସକ୍ତିକୁ ଦୂର କରିକି, ଅର୍ଥ ଆସକ୍ତିକୁ ଦୂର କରି ପ୍ରଭୁଙ୍କର ମାର୍ଗ ପ୍ରତି ଆସକ୍ତି ହୋଇ, ଧର୍ମ ପ୍ରତି ଆସକ୍ତି ହୋଇ ଆମେ ଆମର ଯେଉଁ ପରିତୃପ୍ତି, କାମନାର ପରିତୃପ୍ତିକୁ ତ୍ୟାଗ କରିବା, ପ୍ରଭୁଙ୍କର ଦାସ ହେଇଯିବା। ପରିଣାମତଃ ତାର ଜୀବନରେ ଲୋଭ, ଆସକ୍ତି, ଆକର୍ଷଣ ଏବଂ କ୍ରୋଧ ବସା ବାନ୍ଧି ରହିଥାନ୍ତି। କେଉଁମାନେ ଯେଉଁ ଧର୍ମ ବିରୋଧ ଯିଏ ଥାଆନ୍ତି ସେମାନଙ୍କ ଜୀବନରେ ଲୋଭ, ଆସକ୍ତି, ଆକର୍ଷଣ, କ୍ରୋଧ ତାଙ୍କ ହୃଦୟରୁ ମୋଟେ ଯାଇନଥାଏ। ଯେଉଁମାନେ ପ୍ରଭୁଙ୍କର ଦାସ ହେଇଯାଆନ୍ତି ସେମାନଙ୍କ ଜୀବନରେ ଲୋଭ କ'ଣ ଆସିନଥାଏ, ସେମାନଙ୍କ ଜୀବନରେ ଆସକ୍ତି କ'ଣ ଆସିନଥାଏ, ସେମାନଙ୍କ ଜୀବନରେ କୌଣସି ଶକ୍ତି ଆଉ ଆକର୍ଷଣ କରିନଥାଏ। ପ୍ରଭୁଙ୍କ ଆକର୍ଷଣରେ ସେ ଆକର୍ଷିତ ହୋଇଥାନ୍ତି ଏବଂ ତାଙ୍କ ମନ ଭିତରେ କୌଣସି ପ୍ରକାର କ୍ରୋଧ ବସା ବାନ୍ଧି ନଥାଏ। ପ୍ରଭୁଙ୍କ ଯେଉଁମାନେ ଆଶ୍ରିତ ହୋଇଥାନ୍ତି, ଅର୍ଥର ଆଶ୍ରିତ ନ ହୋଇ। ତେଣୁ କାମ, କ୍ରୋଧ, ଲୋଭ ତିନୋଟି ପ୍ରବୃତ୍ତିକୁ ସୁନ୍ଦର ଭାବେ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ଏ ନରକ ଦ୍ୱାର। ଏ ଦ୍ୱାର ପାଖରେ ଯିଏ ପହଞ୍ଚିବ ସେ ସତର୍କ ହେବା ଦରକାର। ତେଣୁ ନରକକୁ ନ ଯାଇ ସ୍ୱର୍ଗକୁ ଯିବା। ଜଗନ୍ନାଥଙ୍କର ମନ୍ଦିରର ଦେଖିବେ ଚାରି ଗୋଟି ଦ୍ୱାରକୁ ନେଇ ଚାରି ପୁରୁଷାର୍ଥର ଦ୍ୱାର ବୋଲି କହନ୍ତି। ପୂର୍ବ ପଟେ ଆମେ ଦର୍ଶନ କରୁଛେ ନୀଳଚକ୍ରକୁ, ପଶ୍ଚିମ ପଟେ ଆମେ ଦର୍ଶନ କରୁଛେ ନୀଳଚକ୍ରକୁ, ଉତ୍ତର ପଟେ ଆମେ ଦର୍ଶନ କରୁଛେ ନୀଳଚକ୍ରଙ୍କୁ ଏବଂ ଦକ୍ଷିଣ ପଟେ ଦର୍ଶନ କରୁଛେ ନୀଳଚକ୍ରକୁ। ଚାରି ଦିଗରେ ଯଦି ଦର୍ଶନ କରିବେ, ଚାରି ଦିଗ ପରିବର୍ତ୍ତନ ହେବ, କିନ୍ତୁ ଚକ୍ରଙ୍କୁ ଆମେ ଦର୍ଶନ କରିବା, ସେଇ ଚକ୍ର ହିଁ ଶୀର୍ଷ ଭାଗରେ ପ୍ରଭୁ ଥିବେ, ଚକ୍ର ନାରାୟଣ। ପୂର୍ବଦ୍ୱାରରୁ ପଟୁ ଦର୍ଶନ କରିବେ ନୀଳଚକ୍ରଙ୍କୁ ଧର୍ମ ଦ୍ୱାର ବୋଲି କୁହାଯାଏ, ଧର୍ମ ଭାବନା। ପୂର୍ବଦ୍ୱାରକୁ ଧର୍ମର ଦ୍ୱାର, ବଡ଼ ଦାଣ୍ଡକୁ ଧର୍ମର ଦାଣ୍ଡ ବୋଲି କୁହାଯାଏ। ପ୍ରଭୁଙ୍କର ଯେଉଁ ବଡ଼ ଦାଣ୍ଡରେ ଭକ୍ତମାନେ ଠିଆ ହେଇ ପ୍ରଭୁଙ୍କର ଦର୍ଶନ କରନ୍ତି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସନ୍ତି, ତାଙ୍କର ଦାଣ୍ଡ ସ୍ୱତନ୍ତ୍ର ଦାଣ୍ଡ, ସେଇ ଦାଣ୍ଡ ହିଁ କୁହାଯାଏ ସେ ଧର୍ମର ଦାଣ୍ଡ ବୋଲି। ଦକ୍ଷିଣ ଦ୍ୱାରକୁ କୁହାଯାଏ ଅର୍ଥର ଦ୍ୱାର, ପଶ୍ଚିମକୁ କୁହାଯାଏ କାମର ଦ୍ୱାର, ଉତ୍ତରକୁ କୁହାଯାଏ ମୋକ୍ଷର ଦ୍ୱାର। ଚାରି ଦ୍ୱାର ମଧ୍ୟ ଦେଇ ବ୍ୟକ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ ଗତି କରିକି ଆସିଥାଏ। ଜଗନ୍ନାଥଙ୍କର ମନ୍ଦିରରେ ପୂର୍ବ ଦ୍ୱାର ବାଟେ ଅଧିକାଂଶ ବ୍ୟକ୍ତି ଯାତାୟାତ କରିଥାନ୍ତି, ଉତ୍ତର ଦ୍ୱାର ମଧ୍ୟ ଦେଇ ଗତି କରୁଥିବା ମଧ୍ୟ ଦେଖାଯାଏ। ସଂଖ୍ୟା ଅତ୍ୟନ୍ତ ଅଳ୍ପ ହେଇଥାଏ। ତେଣୁ ଉତ୍ତର ଦ୍ୱାରକୁ କୁହାଯାଏ ମୁଖ୍ୟ। ପତିତ ପାବନ ବାନା ତଳେ ଯେତେବେଳେ ସମର୍ପି ଯାଆନ୍ତି ସକଳ ପ୍ରାଣୀ, ସେତେବେଳେ ମୋକ୍ଷଦାତା ହିଁ ମୋକ୍ଷ ପ୍ରଦାନ କରନ୍ତି। ଆଜି ଯେଉଁ କର୍ଣ୍ଣିକା ଉପରେ ସେବକ ତାଙ୍କର ସମର୍ପିତ ମୁଦ୍ରା ହିଁ ପ୍ରଦର୍ଶିତ କରୁଛନ୍ତି। ଇଏ କାହିଁକି ନା ପ୍ରଭୁ ଇଏ ସମର୍ପିତ ଏ ସଂସାର। ପ୍ରଣାମ କରି ସୌଭାଗ୍ୟ ତାଙ୍କର ନୀଳଚକ୍ର ଉପରେ ଠିଆ ହୋଇ ବ୍ରହ୍ମଦଣ୍ଡକୁ ସ୍ପର୍ଶ କରି ପତିତ ପାବନ ବାନାକୁ ଯେତେବେଳେ ସେ ଦର୍ଶନ କରିବା ସହିତ ସେବା, ଉଲାଗିର ସେବା କରିଥାନ୍ତି, ଲାଗିର ସେବା କରିଥାନ୍ତି, ସେଇ ସମୟରେ ହିଁ ପ୍ରତ୍ୟେକ ମନ ଭିତରେ ଆପଣ ଦେଖୁଛନ୍ତି ଯାହା ପ୍ରତ୍ୟେକଙ୍କ ମନ ବା ପ୍ରତ୍ୟେକଙ୍କର ଭାବନା ଆପଣ ଦେଖୁଛନ୍ତି। କ'ଣ ରହିଛି ଜଗନ୍ନାଥଙ୍କ ନାମରେ ବା ସେ ନାମ ରସରେ କ'ଣ ରହିଛି, ନାମ ରସରେ କ'ଣ ରହିଛି, ସେ ରସକୁ କୁହାଯାଏ, ଭାଗବତରେ କୁହାଯାଏ ହରିନାମ କିରସ ଅଛି, ପାନ କଲା ଲୋକ ସିନା ଜାଣୁଛି, ଆଉ କିଏ ଜାଣିବ? ତେଣୁ ହରି ନାମେ କିରସ ଅଛି, ଯିଏ ନାମକୁ ଧରୁଛି ସିଏ ହିଁ ଜାଣିଛି। କେତେ ଖୁସି ଆନନ୍ଦରେ ପରିବାର ସହିତ ଏକାଠି ପ୍ରଭୁଙ୍କୁ ଦର୍ଶନ, ନୀଳଚକ୍ର ଦର୍ଶନ, ସେବାର ଦର୍ଶନ, ସମସ୍ତ ପରିବାର ଏକତ୍ରିତ ହେଇଯାଇଛନ୍ତି। ସମସ୍ତ ପ୍ରାଣୀ ଆଜି ଏକତ୍ରିତ ହୋଇ ପ୍ରଭୁଙ୍କର ସେଇ ସେବାର ଦର୍ଶନର ନବଦ୍ୱାର ଯୁକ୍ତ, ନବଦା ଭକ୍ତି ଯୁକ୍ତ, କାରଣ ପ୍ରଭୁଙ୍କ ନବଦା ଭକ୍ତିରେ ସମସ୍ତ ନବଦା ଭକ୍ତି ମାର୍ଗ ଦେଇକି ଆସିଥାନ୍ତି। ସେ ନବଦା ଭକ୍ତି ଭିତରେ ପ୍ରଭୁଙ୍କୁ ଆମେ ପାଇଥାଉ। ଭକ୍ତି ଭାବ ତ ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣ। କାହିଁକି ଆସେ, କାହିଁକି ଆସେ ମନରେ ଭକ୍ତି? ନା ଭକ୍ତିର ପରିବେଶକୁ ଗଲେ ଭକ୍ତି ସୃଷ୍ଟି ହେଇଥାଏ। ହଳଦିଆ ରଙ୍ଗର ଆଜି ପତାକା ଦେଖୁଛନ୍ତି, ସୁନ୍ଦର ଭାବରେ ସେଇ ତୀର୍ଥରାଜ ମହୋଦଧିରୁ ସୁଶୀତଳ ପବନ ପ୍ରଭାବିତ ହୋଇ ଯେତେବେଳେ ପତିତ ପାବନଙ୍କ ସଂସ୍ପର୍ଶରେ ଆସିଛନ୍ତି, ପତିତ ପାବନ ବାନା ନୃତ୍ୟରତ ଆରମ୍ଭ କରିଦେଲେ। ଏପଟେ ଭକ୍ତଙ୍କର ମନ ମଧ୍ୟ, ଭକ୍ତଙ୍କର ଭାବନା ମଧ୍ୟ ନୃତ୍ୟରତ ହେଇଛି। ସମସ୍ତେ ଖୁସି, ଯାହା ହଉ ପ୍ରଭୁ ଏଇ ସେବାକୁ ଦର୍ଶନ କରିବା ପାଇଁ ଆମେ ତ ଏ ଆଶଙ୍କା ଭିତରେ ଥିଲୁ, କାରଣ ବର୍ଷା ହେବ ଆମେ ଦେଖିପାରିବୁ କି ନାହିଁ। ଏତେ କୃପାଳୁ ପ୍ରଭୁ ଧ୍ୱଜାବନ୍ଧା ୟା ଭିତରେ ଶେଷ ପର୍ଯ୍ୟାୟରେ ସେବକ ତାଙ୍କର ନେଇଛନ୍ତି, କିନ୍ତୁ ଭକ୍ତମାନେ ଆନନ୍ଦ ମହା ଆନନ୍ଦରେ ପରମାନନ୍ଦଙ୍କର ସେ ସେବାର ଦର୍ଶନରୁ ବଞ୍ଚିତ ହେଇନାହାନ୍ତି। ସେବା ଦର୍ଶନ କରି ଆନନ୍ଦରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଇଏ ହେଉଛି ଆପଣଙ୍କର ଲୀଳା, ଇଏ ହେଉଛି ଆପଣଙ୍କର ଅଲୌକିକ ଶକ୍ତି ଦ୍ୱାରା ହିଁ ଆପଣ ସବୁକିଛି କରିପାରନ୍ତି। ତେଣୁ ପ୍ରଭୁଙ୍କର, ପରମବ୍ରହ୍ମଙ୍କର, ପରାତ୍ପର ପରମେଶ୍ୱରଙ୍କର ନାମ ତୁମେ ସର୍ବନାମ ରୂପରେ, ତୁମେ ସର୍ବଦେବ ରୂପରେ, କାରଣ ତୁମକୁ ଭଗବାନଙ୍କୁ କୁହନ୍ତି ସେ ହିଁ ସର୍ବନାମ ରୂପରେ, ସେ ହିଁ ସର୍ବଦେବମୟ ବିଗ୍ରହ। ତୁମକୁ ଉପଲବ୍ଧି କଲେ ସବୁକିଛି ଜାଣୁ ହେ ପ୍ରଭୁ। ତୁମକୁ ଭକ୍ତି କରିବା ହେଉଛି ପ୍ରଥମ ମୋର ଅନନ୍ୟ ଏକାନ୍ତ ଅଭିଚାରିଣୀ ଭକ୍ତି।
ଅନ୍ତରରେ ତୁମ ମୋ ପ୍ରତି ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ସମୟ ଆରମ୍ଭ ହେଇଯାଇଛି, ଦର୍ଶନର ସମୟ। ଧ୍ୱଜାବନ୍ଧା ସେବାର ପରେ ପରେ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସେ ସୌଭାଗ୍ୟ ଅର୍ଜନ କରିଥାଉ ପ୍ରଭୁଙ୍କ କୃପାରୁ। ଆଜି ତୃତୀୟ ସ୍କନ୍ଦ ନବମ ଅଧ୍ୟାୟ। ବର୍ତ୍ତମାନ ନୁହେଁ, ପରମଶାସ୍ତ୍ର ଭାଗବତ ଶୁଣିବା ପୂର୍ବରୁ ଆମେ ଭାବର ଭଜନ ରହିଛି। ଯେଉଁ ଭାବର ଭଜନକୁ ଶ୍ରବଣ କରିବା ପରେ, ଭାବଗ୍ରାହୀଙ୍କ ଅନ୍ତର ଭିତରେ ଅନୁଭବ କରିବା ପରେ ପରମଶାସ୍ତ୍ର ଭାଗ ଭିତରେ ପ୍ରବେଶ କରିବା। ଆସନ୍ତୁ ଏବେ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କୁ ଆମେ ଅନ୍ତର ଭିତରେ ଦର୍ଶନ କରିବା, ଅନ୍ତର୍ଯାମୀଙ୍କର କୃପା ଲାଭ କରିବା।